ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ ଦୁଇ ରେଜଲ୍ଟ। କାଲି ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ ଏକା ସାଙ୍ଗରେ ପ୍ରକାଶ ପାଇବ। ଆସନ୍ତାକାଲି ଅପରାହ୍ନ 4ଟାରେ ଫଳାଫଳ ପ୍ରକାଶ ପାଇବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହାର ସପ୍ତାହକ ପରେ ଯୁକ୍ତ ଦୁଇ କଳା ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ମହାମାରୀ ଲଗାତାର 2 ବର୍ଷ ଧରି ଅଫଲାଇନ୍ ପରୀକ୍ଷା ବନ୍ଦ ହୋଇଯିବା ପରେ ଏଥର ଅଫଲାଇନ୍ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଏ ବର୍ଷ ପରୀକ୍ଷା ଦେଇଥିବା ପ୍ରାୟ 3 ଲକ୍ଷରୁ ଅଧିକ ପିଲା ଯୁକ୍ତ ଦୁଇ ପରୀକ୍ଷା ଫଳକୁ ଅପେକ୍ଷା କରି ରହିଛନ୍ତି। ତ ପୁଣି ଥରେ କହି ରଖୁଛୁ, ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ ଦୁଇ ରେଜଲ୍ଟ। କାଲି ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ ଏକା ସାଙ୍ଗରେ ପ୍ରକାଶ ପାଇବ। କାଲି ଅପରାହ୍ନ 4ଟାରେ ଫଳାଫଳ ପ୍ରକାଶ ପାଇବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହାର ସପ୍ତାହକ ପରେ ଯୁକ୍ତ ଦୁଇ କଳା ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ମହାମାରୀ ଯୋଗୁଁ ଲଗାତାର 2 ବର୍ଷ ଧରି ଅଫଲାଇନ୍ ପରୀକ୍ଷା ବନ୍ଦ ହୋଇଯିବା ପରେ ଏଥର ଅଫଲାଇନ୍ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଏ ବର୍ଷ ପରୀକ୍ଷା ଦେଉଥିବା ପ୍ରାୟ 3 ଲକ୍ଷରୁ ଅଧିକ ପିଲା ଯୁକ୍ତ ଦୁଇ ପରୀକ୍ଷା ଫଳକୁ ଅପେକ୍ଷା କରିଛନ୍ତି।
ଦିନ 4 ଘଟିକା ସମୟରେ ଆମେ ରେଜଲ୍ଟ ପବ୍ଲିଶ କରିବା ପାଇଁ ଯାଉଛୁ ଏବଂ ପ୍ରଥମ ପର୍ଯ୍ୟାୟରେ ଆମର ବିଜ୍ଞାନ ଏବଂ ବାଣିଜ୍ୟ ଏ ଦୁଇଟା ଯାକ ରେଜଲ୍ଟ ପବ୍ଲିଶ ହେବା ପାଇଁ ଯାଉଛି। ଏବଂ ଏ ରେଜଲ୍ଟ ଆମର ଯୋଉ ଅଛି +2 କାଉନସିଲ ଅଫିସ, ସେ ଜାଗାରେ ବାହାରିବ ଏବଂ ଆର୍ଟସ ରେଜଲ୍ଟ ବାହାରିବା ପାଇଁ ଆମେ ଆଉ କିଛି ସମୟ ନିଶ୍ଚିନ୍ତ ଭାବରେ ନେବୁ। ଆମେ ଆଶା କରୁଛୁ ସପ୍ତାହେ ଖଣ୍ଡେ ଆଉ ଅଧିକ ଆମେ ନେବୁ। ନିର୍ଦ୍ଦିଷ୍ଟ ତାରିଖ ଆଜି ପାଇଁ ଆର୍ଟସ ରେଜଲ୍ଟ ପାଇଁ କହିବା, କଳା ପାଇଁ କହିବା ମୋ ପାଖରେ ସମ୍ଭବ ହେଇପାରୁନାହିଁ।